ବିକ୍ରମାଦିତ୍ୟ ପୁଣିଥରେ ବେତାଳଙ୍କୁ ଉଠାଇ ଚାଲିଲେ। ବେତାଳ କହିଲା, ଶୁଣନ୍ତୁ ରାଜନ। କାଲାନ୍ତରରେ ଚିତ୍ରକୂଟ ନଗରୀର ଏକ ରାଜା ଜଙ୍ଗଲରେ ଶିକାର କରିବାକୁ ଯାଇଥିଲେ। ସେ ପଥ ଭୁଲିଗଲେ ଏବଂ ଜଙ୍ଗଲରେ ଏକ ଗଛର ତଳେ ବସିଗଲେ। ସେଠି ଜଣେ ଋଷିକନ୍ୟାଙ୍କୁ ଦେଖି ମୋହିତ ହୋଇଗଲେ। ତେବେ ଏହି ସମୟରେ ସେଠି ଋଷି ଆସି ପହଞ୍ଚିଲେ ଏବଂ ରାଜାଙ୍କ ଆସିବାର କାରଣ ପଚାରିଲେ। ରାଜା ସମଗ୍ର ଘଟଣା ଋଷିଙ୍କୁ କହିଦେଲେ। ତାପରେ ଋଷି କହିଲେ, ପୁଅ, ତୁମେ କାହିଁକି ପ୍ରାଣୀମାନଙ୍କୁ ମାରି ପାପ କରୁଛ? ଋଷିଙ୍କ କଥା ଶୁଣି ରାଜା କହିଲେ, ହେ ଋଷିବର, ମୁଁ ଶପଥ କରୁଛି, ଆଜିଠାରୁ ମୁଁ ଶିକାର କରିବି ନାହିଁ। ରାଜାଙ୍କ ଏହି ଅତ୍ୟଧିକ ତ୍ୟାଗଭାବ ଦେଖି ଋଷି ଖୁସି ହେଲେ ଏବଂ କହିଲେ, ରାଜନ, ମୁଁ ତୁମ ଉପରେ ବହୁତ ଖୁସି। ତୁମେ ଯଦି କିଛି ମାଗିବାକୁ ଚାହୁଁଛ, ମାଗିପାର। ତାପରେ ରାଜା ଋଷିକନ୍ୟାକୁ ମାଗିଲେ ଏବଂ ସାଧୁ ଖୁସି ହୋଇ ଦୁହିଁଙ୍କ ବିବାହ କରାଇଦେଲେ। ରାଜା ତାଙ୍କୁ ନେଇ ଫେରିବା ସମୟରେ ପଥରେ ଏକ ବିଶାଳକାୟ ଦୈତ୍ୟ ଦୁହିଁଙ୍କ ପଥ ଅଟକାଇ ଦେଲା ପରେ କଣ ହେଲା, ଏହା ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।